ଆଜି କମିଶନର ସାର୍ଙ୍କ ନିର୍ଦ୍ଦେଶରେ ସମସ୍ତ ଥାନାମାନଙ୍କର ରିସେପସନରେ ଯେଉଁମାନେ ପ୍ରଥମେ ଅଭିଯୋଗକାରୀ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ଥାନାକୁ ଆସୁଛନ୍ତି, ତାଙ୍କ ସହିତ ତାଙ୍କର କଣ୍ଟାକ୍ଟରେ ଆସନ୍ତି, ତାଙ୍କୁ ବଡି ୱର୍ନ କ୍ୟାମେରା ୟୁଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବଡି କ୍ୟାମେରା ହେଉଛି ଗୋଟେ ଛୋଟ କ୍ୟାମେରା, ଯେଉଁଟା ଆମେ ମୁଖ୍ୟତଃ ଆମ ସାର୍ଟରେ ବା ଡ୍ରେସ୍ରେ ସାମ୍ନାରେ ପିନ୍ଧିଥାଉ ଏବଂ ସେଇଟା ଆମେ ଯେତେବେଳେ କାହା ସାଙ୍ଗରେ କଣ୍ଟାକ୍ଟରେ ଆସୁ, କାହା ସାଙ୍ଗରେ କଥାବାର୍ତ୍ତା ହଉ, କାହା ସାଙ୍ଗରେ କନଭରସେସନ୍ କରୁ, ସେଇ ସମୟରେ ଆମର ଗତିବିଧି ଏବଂ ଆମେ କେମିତି ସାମ୍ନାବାଲା କେମିତି ଆମ ସାଙ୍ଗରେ କଥାବାର୍ତ୍ତା ହେଉଛି, ତାହା ସବୁ ରେକର୍ଡ଼ ହେଇକି ରହେ। ଏହାର ମୁଖ୍ୟ କାରଣ ହେଉଛି ଯେ ଆପଣ ଜାଣିଛନ୍ତି ଯେ ବହୁତ ସମୟରେ ଅଭିଯୋଗ ଆସେ, ବହୁତ ସମୟରେ ଆପଣମାନଙ୍କର ଗଣମାଧ୍ୟମରୁ ଆମେ ଅଭିଯୋଗ ମଧ୍ୟ ଆମେ ପାଇଛୁ ଏବଂ କମ୍ପ୍ଲେନେଣ୍ଟ ମଧ୍ୟ ଅଭିଯୋଗ କରନ୍ତି ଯେ ଥାନାରେ ଆମକୁ ଉପଯୁକ୍ତ ବ୍ୟବହାର ଦେଖାଗଲା ନାହିଁ, ଆମ କଥା ଠିକ୍ ଭାବରେ ସେ ଆମ କମ୍ପ୍ଲେଣ୍ଟଟାକୁ ଗ୍ରହଣ କରାହେଲା ନାହିଁ। ଏଇଠି ଅଭିଯୋଗ ଏବଂ ପ୍ରତି ଅଭିଯୋଗ ଆସିଥାଏ। କିଛି କିଛି ଅଭିଯୋଗକାରୀ ଯେଉଁମାନେ କିମ୍ବା ଯେକୌଣସି ବ୍ୟକ୍ତି ଥାନାକୁ ଆସୁଛନ୍ତି, ସେମାନେ ମଧ୍ୟ କେବେ ଏମିତି କିଛି କିଛି ବ୍ୟକ୍ତି ସେମାନେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରନ୍ତି। ସେମାନେ ତାଙ୍କର ଅଭିଯୋଗଟାକୁ ଗ୍ରହଣ କରିସାରିଲା ପରେ ମଧ୍ୟ ସେମାନେ ପୋଲିସ ସହିତ ଯୁକ୍ତିତର୍କ କରନ୍ତି। ତ ଉଭୟ ପୋଲିସ ଏବଂ ଯେଉଁ ଫାର୍ଷ୍ଟ ଯେ ବ୍ୟକ୍ତି କଣ୍ଟାକ୍ଟରେ ଆସୁଛି, ତାଙ୍କର ବ୍ୟବହାର ଅଭିଯୋଗକାରୀଙ୍କ ପ୍ରତି କେମିତି ରହିବା କଥା ଏବଂ ସେମାନେ ବି ପୋଲିସକୁ ପ୍ରତ୍ୟୁତ୍ତର କେମିତି ବ୍ୟବହାର କରୁଛନ୍ତି, ଏଇ ଜିନିଷକୁ ଆମେ ତଦାରଖ କରିବା ପାଇଁ ବଡି କ୍ୟାମେରା ଆଜି ସମସ୍ତଙ୍କୁ ଇସ୍ୟୁ କରାହେଇଛି। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଆମ ପୋଲିସ କର୍ମଚାରୀମାନେ ପୋଲିସ ଥାନାରେ ଯେଉଁ ମାନେ ପ୍ରଥମ କରି ପୋଲିସ ଷ୍ଟେସନକୁ ଆସୁଛନ୍ତି, ତାଙ୍କ ସହିତ ତାଙ୍କର କେମିତି ବ୍ୟବହାର ଅଛି, ସେମାନେ କେମିତି ତାଙ୍କୁ ଡିଲ୍ କରୁଛନ୍ତି, ତାଙ୍କର କମ୍ପ୍ଲେଣ୍ଟକୁ କେମିତି ନିସ୍ତାରଣ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି, ଏସବୁ ଦିଗରେ ଆମେ ବହୁତ କ୍ଲୋଜଲି ତାକୁ ଅବଜର୍ଭ କରିବା ପାଇଁ, ଦେଖିବା ପାଇଁ ଆଜି ସିପି ସାର୍ଙ୍କ ନିର୍ଦ୍ଦେଶରେ ସମସ୍ତ ପୋଲିସ ଷ୍ଟେସନରେ ବଡି କ୍ୟାମେରା ଦିଆହେଇଛି। ସେମାନେ ତାକୁ ପିନ୍ଧିବେ। ଯେଉଁ ରିସେପସନିଷ୍ଟ ହେଉ କିମ୍ବା ଡାଏରୀ ଅଫିସର ହେଉ, ଯେଉଁ ଡାଏରୀ ଚାର୍ଜ ଅଫିସର ଥାଆନ୍ତି ଥାନାରେ, ଯେଉଁମାନେ ପ୍ରଥମେ ଗୋଟେ ଜଣେ ଲୋକଙ୍କ ସମ୍ପର୍କରେ ଆସନ୍ତି ଯେ ଥାନାକୁ ଆସିଥାଏ, ତାଙ୍କୁ ଦିଆହେଇଛି। ଏଇଟା କଣ୍ଟିନ୍ୟୁ ରହିବ ଏବଂ ରେଗୁଲାରଲି ଆମେ ଜିନିଷଟାକୁ ବିଶ୍ଳେଷଣ ମଧ୍ୟ କରିବୁ, ରେକର୍ଡ଼ିଂସକୁ ବିଶ୍ଳେଷଣ କରିବୁ। ଯେଉଁଠି ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ, ସେଠି ସଂଶୋଧନ କରାଯିବ ଏବଂ ଯଦି ୟା ଉପରେ ଆଉ କିଛି ବି ଯଦି କାମ କରାଯାଇପାରିବ, ଟ୍ରେନିଂ ହେଲା କିମ୍ବା କମ୍ୟୁନିକେସନ୍ ସ୍କିଲ୍ ହେଲା, ଏସବୁ ଦିଗରେ ମଧ୍ୟ ଆମେ ପଦକ୍ଷେପ ନେବୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।